ମନ୍ଦିରକୁ ଆସିଛି।
ତୁ ତୋର ସେଠି 108 ବେଲପତ୍ର ଚଢା, ମୋର ଦୁଃଖ ନାହିଁ, କିନ୍ତୁ ମୁଁ ତୋ ପାଦ ତଳେ 108 ମୁଣ୍ଡିଆ ମାରିଲେ ମୋ ଜୀବନ ଧନ୍ୟ ହେଇଯିବ।
ପାଗଳ, ପାଗଳ।
ମାଉସୀ, ଆପଣ ମନ୍ଦିରରେ?
ହଁ, ଆଉ ମୋ ଛୁଆ ମୋ ପାଖକୁ ଫେରି ଆସିଛି, ସେଇ ଖୁସିରେ ମୁଁ ମନ୍ଦିର ଆସିଛି। 108 ବେଲପତ୍ର ଚଢେଇବି।
ହଉ ହେଲା, ଭଲ ହେଲା। ଆଉ ମୋର ବି ଆଜି ଡ୍ୟୁଟି ନଥିଲା, ମୁଁ ସେଇଥିପାଇଁ ମନ୍ଦିର ଚାଲି ଆସିଛି।
ତମେ ମନ୍ଦିର ଆସିଛ?
ହଁ।
ଆରେ ବାବା, ଆଜିକାଲିଆ ଛୁଆ ପୁଣି ପୋଲିସ ଚାକିରି, ମନ୍ଦିର। ଯାହା ହଉ, ଭଲ ହେଲା। ପ୍ରଭୁଙ୍କ କୃପା ସବୁବେଳେ ତମ ଉପରେ ବରଷିଥାଉ। ହେଲା, ଚାଲ।
ଡେରି ହଉଛି,
ଚାଲ, ଚାଲ,
ଟିକେ, ଟିକେ, ଆପଣ ଆଗରେ ଚାଲନ୍ତୁ, ଅର୍ଜୁନ ମୋର ପଛରେ ଯାଉଛି।
ନା, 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 ତମେ ଦି ଜଣ ଗପିଲେ ତମ ଗପ ସରିବନି, ସାଢେ ପହଡ ପଡିବ।
ଟିକେ, ଗୋଟେ ମିନିଟ୍ ପ୍ଲିଜ।
ଆଚ୍ଛା, ଠିକ ଅଛି, ତମେ ତ କଥା ଜଲ୍ଦି ଆସିବା, ଡେରି କରିବନି।
ହଉ, ମୁଁ ଯିବି ତୁ। ହଁ, ଚାଲ, ମୁଁ ଯାଉଛି, ମୁଁ ଟିକେ କଥା ହେଇଯାଉଛି। ଆଉ ବାସୁଦେବ?
ଅର୍ଜୁନ।
ଆଉ କଣ ଖବର?
ତୋର ମନେ ଅଛି ନା?
କୋଉ କଥା କହିଲୁ?
ଆମ ସ୍କୁଲ ଛୁଟି ପରେ।
ହଁ।
ଏଠି କାହିଁକି ଆସିଛୁ? କଣ ତୋର ଉଦ୍ଦେଶ୍ୟ?
ଆରେ ବାସୁଦେବ, ତୁ ଏମିତି କଣ କହୁଛୁ?
ତୁ ଅର୍ଜୁନ ନୁହଁ। ଅର୍ଜୁନ କେବେ ହେଲେ ମତେ ବାସୁଦେବ ବୋଲି ଡାକେନି। ଅର୍ଜୁନ ମତେ କଣ ଡାକେ? ଅର୍ଜୁନ ମତେ କଣ ଡାକେ?
ନାଇଁ, ମାନେ ମୁଁ ତତେ କଣ ଡାକେ, କଣ ଡାକେ?
ଅର୍ଜୁନ ମତେ ଦେବା ବୋଲି ଡାକେ।
ହଁ, ଦେବା, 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 ମୋର ଏବେ ମନେ ପଡିଲା। ଅନେକ ଦିନ କଥା ହେଲାଣି ତ, ମୋର କଣ ମନେ ଅଛି। ଦେବା, ଦେବା, ଦେବା।
ତୁ ଅର୍ଜୁନ ନୁହଁ। ଅର୍ଜୁନ କେବେ ହେଲେ ମନ୍ଦିର ଆସିନଥିଲା। ଅର୍ଜୁନ ପୂଜା ପୂଜିରେ ବିଶ୍ୱାସ କରେନି। ଅର୍ଜୁନ ମନ୍ଦିର ଆସିବା ପାଇଁ ଘୃଣା କରେ। ଆଉ ଆଜି ଯାଏ ଏ ମନ୍ଦିରରେ ଚୁଡ଼ା ଘଷା ଭୋଗ ହେଇନି, ତୁ ଖାଇଲୁ କେମିତି? ସତ କହ, ସତ କହ, ସତ କହ, କିଏ ତୁ? କଣ ତୋର ଅସଲ ପରିଚୟ?
ଏ, ବାସୁଦେବ, ବାସୁଦେବ ନାଇଁ, ଦେବା, ଦେବା। ଦେଖ ଦେବା, ମାନେ ଏଇଟା ସତ ଯେ ମୋର ପିଲାଦିନ କଥା କିଛି ମନେ ନାହିଁ। କିଛି କିଛି ମନେ ଅଛି, କିଛି କିଛି ଭୁଲି ଯାଇଛି। ହେଲେ ମୁଁ ସତ କହୁଛି, ମୁଁ ଅର୍ଜୁନ। ମୁଁ ଜୟ ବିକ୍ରାନ୍ତ ଜଗଦେବର ପୁଅ ଅର୍ଜୁନ।
ମୁଁ ତ ଡିଏନଏ ଟେଷ୍ଟ କରିବା ପାଇଁ ଡିପାର୍ଟମେଣ୍ଟକୁ କହିଛି। ଡିଏନଏ ରିପୋର୍ଟ ଆସିଗଲା ପରେ ତୁ ଧରା ପଡ଼ିଯିବୁ, ତୁ ଅର୍ଜୁନ କି ନୁହଁ।
ଆରେ ବାବା, ତୋର ଯଦି ଅବିଶ୍ୱାସ ହଉଛି, ତୁ ମୋ ସହିତ ସମ୍ପର୍କ ନ ରଖିପାରୁ। ଆମ ସମ୍ପର୍କ ଏଇଠୁ ଅଲଗା ହେଇଗଲା। ତୁ ତୋ ବାଟରେ ଯାଅ, ମତେ ମୋ ବାଟରେ ଯିବାକୁ ଦେ।
ଏଇ! ଯା, ଯା,
ଏଇ!
ହଁ? ଖସି ଯିବାକୁ ଚେଷ୍ଟା କରୁଛୁ? ସତଟା ନ ଜାଣିବା ଯାଏ ତୁ ମୋ କଷ୍ଟଡିରେ ରହିବୁ।
ଛାଡ଼ କହୁଛି।
ଚାଲ ଥାନାକୁ।
ଏ?
ଥାନାକୁ ଚାଲ। ଏ ଅର୍ଜୁନ ନୁହେଁ ଅନି, ଏ ତ ଭାଇ ନୁହେଁ, ଏ ଗୋଟେ ଠକ, ଏ ଗୋଟେ ଫ୍ରଡ, ଏ ଗୋଟେ ବାପର ବିଶ୍ୱାସରେ ବିଷ ଦେଇଛି, ଏ ଗୋଟେ ମାର ମମତା ସହିତ ଖେଳ ଖେଳିଛି, ଏ ଗୋଟିଏ ଭଉଣୀର ସମ୍ପର୍କରେ କଳଙ୍କ ଲଗାଇ ଦେଇଛି। ଆକୁ ମୁଁ ଛାଡ଼ିବିନି। ଆକୁ ଏବେ ମୁଁ ଥାନାକୁ ନେବି। ଓଏ, ଚାଲ।
ଇଏ କିଏ ମୁଁ ଜାଣିନି, ହେଲେ ଇଏ ଆମ ଘରକୁ ଆସିବା ଦିନଠାରୁ ବାପା ଭଲରେ ଅଛନ୍ତି। ବୋଉର ରୋଗ ଭଲ ହେଇଯାଇଛି, ବୋଉ ମୁହଁରେ ହସ ଫୁଟିଛି, ହସ ଖୁସିର ପରିବାର ପୁଣି ଫେରି ଆସିଛି। ସେ ହସ ଖୁସିର ଫେରି ପରିବାରକୁ ମୁଁ ଦୁଃଖର ଦରିଆ ଭିତରକୁ ଠେଲି ଦେବାକୁ ଚାହୁଁନି।
ହେଲେ ଅନି, ଇଏ ଗୋଟିଏ
ଠକ, fraud। ହେଲେ ଏହାରି ପାଇଁ ତ କିଛି ଲୋକ ଖୁସିରେ ଅଛନ୍ତି, ଖୁସିରେ ଅଛନ୍ତି ୟାରି ପାଇଁ। ଭାଇ, ନାଇଁ, ମୁଁ ସେ ହସ ଖୁସିକୁ ହରେଇ ଦେବାକୁ ଚାହୁଁନି, ଚାହୁଁନି ମୁଁ।
ଅନି, ଏ ତମକୁ ଧୋକା ଦଉଛି। ଦରକାର ପଡ଼ିଲେ ତମ ପିଠିରେ ଛୁରା ମାରିପାରେ।
ଏ ନାହିଁ।
ଇଏ ଯଦି ଆମକୁ ମାରିଦେବାକୁ ଆସିଛି, ତାହେଲେ ମାରିଦେବ ଆମକୁ, ଆମର ଟିକେ ବି ଦୁଃଖ ନାହିଁ।
ଅନି,
ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟାଏ ଦିନ ମରିଯିବା 100 ଗୁଣରେ ଭଲ।
ଏ ଅନି, ବାସୁଦେବ ମତେ ବିଶ୍ୱାସ ତ କଲା ନାହିଁ, ହେଲେ ତୁ ମତେ ବିଶ୍ୱାସ କର। ତୁ ପୁରା ମୋ ଭଉଣୀ, ଆମେ ଦୁହେଁ ଗୋଟେ ରକ୍ତରୁ ଜନ୍ମ ହେଇଛେ। ଆରେ ତୋ ଭାଇକୁ ବିଶ୍ୱାସ କର, ମୋ କଥା ଟିକେ ବିଶ୍ୱାସ କର।
ନା, ଖବରଦାର, ଖବରଦାର, ମତେ ଭଉଣୀ ବୋଲି କହିବୁ ତ ତୁ କେବେ ମୋ ଭାଇ ହେଇପାରିବୁନି। ମୋ ମନ କହୁଛି ତୁ ମୋ ଭାଇ ନୁହେଁ, ମୋ ଆତ୍ମା କହୁଛି ତୁ ଅର୍ଜୁନ ନୁହେଁ, ଅର୍ଜୁନ ନୁହେଁ, ଅର୍ଜୁନ ନୁହେଁ।
ଠିକ କହିଛୁ ତୁ, ଇଏ ଅର୍ଜୁନ ନୁହଁ।
ଦେଖିଲୁ ତ, ସାର୍ ନିଜେ କହୁଛନ୍ତି ଇଏ ଅର୍ଜୁନ ନୁହଁ।
ହେଲେ ସାହେବ, ଆପଣ ତ ମତେ ନିଜେ ଠିକ ଆଣିଥିଲେ। ସବୁ କଥା ଇନକ୍ୱାରି କରିସାରିଲା ପରେ ଆପଣ ନିଜେ କହିଥିଲେ ମୁଁ ଅର୍ଜୁନ ବୋଲି।
କିନ୍ତୁ ସାର୍ ଏବେ କହୁଛନ୍ତି ତୁ ଅର୍ଜୁନ ନୁହଁ।
ଏଇ ଚାଲ ଥାନାକୁ। You are under arrest.
Sir, sir.
Officer, ଗୋଟେ ମିନିଟ୍, ଗୋଟେ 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 ମିଛକୁ ବାରମ୍ବାର ସତ କହିଲେ ସେଇଟା ସତ ହେଇଯାଏ। ଠିକ ସେମିତି ଗୋଟେ ସତକୁ ବାରମ୍ବାର ମିଛ କହିଲେ ସେଇଟା ମିଛ ପାଲଟିଯାଏ।
କଣ କହିବାକୁ ଚାହାନ୍ତି ଆପଣ?
Very simple. ତିନି ତୁଣ୍ଡର ଛେଳିଟା କୁକୁର ପାଲଟିଯାଏ। ତମେ ମାନେ ସମସ୍ତେ ଯଦି କହିବ ତୁ ଅର୍ଜୁନ ନୁହଁ, ଅର୍ଜୁନ ନୁହଁ, ଅର୍ଜୁନ ନୁହଁ, ତାହେଲେ ସେ ଅର୍ଜୁନ ହେଇଥିଲେ ବି ଅର୍ଜୁନ ହେଇପାରିବନି।
ମାନେ?
ଏଇଟା ଅର୍ଜୁନର ଡିଏନଏ ରିପୋର୍ଟ। ଜଗଦେବ ବାବୁଙ୍କ ଡିଏନଏ ସହିତ ୟା ଡିଏନଏ ମ୍ୟାଚ୍ କରିଯାଇଛି।
What? Impossible.
ଦିଅ, ତମେ ଜଣେ ଅଫିସର, ରିପୋର୍ଟ ପଢ଼ିବାରେ କିଛି ଅସୁବିଧା ହବନି। ଜଗଦେବ ବାବୁଙ୍କର ସନ୍ଦେହ ଥିଲା କାଳେ ଅର୍ଜୁନ ହେଇଥିବ କି ନାହିଁ, ସେଥିପାଇଁ ମୋତେ ଡିଏନଏ ଟେଷ୍ଟ କରିବା ପାଇଁ କହିଥିଲେ। ଆଉ ଏବେ କନଫର୍ମ ହେଇଗଲା, ଏ ଜଗଦେବ ବାବୁଙ୍କ ପୁଅ ଅର୍ଜୁନ। ମେଡିକାଲ ସାଇନ୍ସ ତ କେହି ଭୁଲ ବୋଲି କହିପାରିବେନି।
How is it possible? କିନ୍ତୁ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ତାର ମୋ କଥା ଟିକେ ବି ମନେ ନାହିଁ।
That is all depends upon the mental condition of a human being.
Sir.
Just ମୁଁ ତମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। କ୍ଲାସରେ ଟିଚର ତମକୁ ସବୁ ସବଜେକ୍ଟ ପଢାନ୍ତି, ତମେ ବି ସବୁ ସବଜେକ୍ଟ ପଢ। ପରୀକ୍ଷାରେ ସବୁ ପ୍ରଶ୍ନର ଉତ୍ତରରୁ କିଛି ଉତ୍ତର ମନେ ପଡେ, କିଛି ଉତ୍ତର ମନେ ପଡେନି। ତାହେଲେ ଟିଚର କଣ ତମକୁ ସବୁ ସବଜେକ୍ଟ ପଢେଇ ନଥିଲେ ନା ତମେ ସବୁ ସବଜେକ୍ଟ ପଢି ନଥିଲ? ସମୟ ସମୟର କଥା। ସେମିତି ଅର୍ଜୁନର କିଛି କଥା ମନେ ଅଛି, ଆଉ କିଛି କଥା ଭୁଲି ଯାଇଛି।
ଡିଏନଏ ରିପୋର୍ଟ ଯେତେବେଳେ ମ୍ୟାଚ୍ ହେଇଯାଇଛି, ଏ ଅର୍ଜୁନ, ଏଥିରେ ସନ୍ଦେହ ନାହିଁ। ଦେଖ ଅର୍ଜୁନ, ତୁ ମତେ ଭୁଲ ବୁଝିବୁନି।
ନାଇଁ।
ମୋର ସନ୍ଦେହ ହେଲା ବୋଲି ମୁଁ ତୋତେ ଏତେ କଥା କହିଲି।
ହଁ।
ମୁଁ ଯାଉଛି ମଉସାଙ୍କୁ ରିପୋର୍ଟଟା ଦେଖେଇ ଦିଏ, ସେ ଖୁସି ହେଇଯିବେ, ସେ କନଫର୍ମ ହେଇଯିବେ।
ଅନି, ସମସ୍ତେ ସନ୍ଦେହ କଲେ ମତେ କିଛି ଫରକ ପଡ଼ିବନି, ହେଲେ ତୁ ସନ୍ଦେହ କଲେ ମତେ ବହୁତ ବାଧିବ ଅନି। ମାନୁଛି, ମାନୁଛି ଅନି, ତତେ ମୋ ପିଲାଦିନୁ ଭାଇର ସ୍ନେହ ଦେଇପାରିନି, ସେଇଥିପାଇଁ ତୁ ମୋ ଉପରେ ରାଗିଛୁ, ମତେ ଘୃଣା କରୁଛୁ। ହେଲେ ବିଶ୍ୱାସ କର, ବିଶ୍ୱାସ କର ଅନି, ତତେ ଏବେ ମୋ ଜୀବନଠୁ ବହୁତ ଭଲ ପାଉଛି ଅନି। ତୁ ମତେ ଏମିତି ପର କରିଦେ ନା, ମୋ ପାଖକୁ ଟିକେ ଆସ, ଆ ଅନି। ସାହେବ, ଆପଣ ଆଜି ଆସିନଥିଲେ ମୋ ଅବସ୍ଥା କଣ ହେଇଥାନ୍ତା ମୁଁ ଚିନ୍ତା କରିପାରୁନି। ମୁଁ ତ ଏତେବେଳକୁ ଜେଲରେ ଥାନ୍ତି। ଯାହା ହଉ ଆପଣ ମତେ ବଞ୍ଚେଇ ଦେଲେ।
ହେଲେ ମୁଁ ବଞ୍ଚିବି କେମିତି?
ମାନେ?
ତତେ ଅର୍ଜୁନ ବୋଲି ପ୍ରମାଣିତ କରିବା ପାଇଁ ମତେ ବହୁତ ହାତ ଗୋଡ଼ ପିଟିବାକୁ ପଡ଼ିଛି। ଓଡ଼ିଶାରୁ ଖଡ଼ଗପୁର, ଖଡ଼ଗପୁର ଓଡ଼ିଶା, ବହୁତ ଟଙ୍କା ଖର୍ଚ୍ଚ। ଏବେ ତତେ ଆଉ କେହି କହିପାରିବେନି ତୁ ଅର୍ଜୁନ ନୁହଁ ବୋଲି। ଡିଏନଏ ରିପୋର୍ଟ ମ୍ୟାଚ୍ କରିସାରିଛି ମାନେ ତୁ ଜଗଦେବ ବାବୁଙ୍କ ପୁଅ ଅର୍ଜୁନ। ତୁ ଖଡ଼ଗପୁରର ସମରେଶ ନୁହଁ, ତୁ ଏଇ ସିନ୍ଦୁରଗଡ଼ର ଅର୍ଜୁନ।
ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ ସାହେବ। ଆପଣ ତ ମହାଭାରତର ଶକୁନି ଠାରୁ ବି ଆହୁରି ଧୁରନ୍ଧର। ସରି, ସରି, ସରି।
ଜଗଦେବ ବାବୁଙ୍କ ପୁଅ ହିସାବରେ ଏତେ ବଡ଼ ମହଲାରେ ରହୁଛୁ, ଭଲ ଖାଦ୍ୟ ଖାଉଛୁ, ଏସି ଗାଡ଼ିରେ ବୁଲୁଛୁ, କୋଟି କୋଟି ଟଙ୍କା ସମ୍ପତ୍ତିର ଆସନ ଉପରେ ବସିଛୁ, ହେଲେ ମୁଁ ଏଯାଏ ହାତ ମଳି ମଳି ରହୁଛି। ଇଏ ଜମା ଭଲ କଥା ନୁହଁ, ନା ନା, ଜମା ନୁହଁ ନା।
ହେଲେ ସାହେବ, ମୁଁ ତ ଏବେ ଏବେ ଟିକେ ଆସିଛି, କିଛି ଦିନ ଯାଉ, ଗୋଟେ ବଡ ହାତ ମାରିବିନି କି ସାହେବ?
ମୁଁ ଚାଲିଲି ସାହେବ, ନମସ୍କାର।
ଏ ସମରେଶ, ମୋ ସହ ଚାଲାକି କରିବାକୁ ଚେଷ୍ଟା କରିବୁନି।
ସାହେବ।
ମୁଁ ତତେ ଏଠିକି ଆଣିଛି କେବଳ ମୋ ଫାଇଦା ପାଇଁ। ଏ ଶୁଣ, ମୋର 10 ଲକ୍ଷ ଟଙ୍କା ଦରକାର।
ହେଲେ ସାହେବ, 10 ଲକ୍ଷ ଟଙ୍କା ମୁଁ ଏବେ କୋଉଠୁ ଆଣିବି? ସତକୁ ସାହେବ, ମୁଁ କେବଳ ଟ୍ରେଜେରୀର ଉପରଟା ଦେଖିଛି, ଭିତରେ କଣ ଅଛି ଦେଖିନି, କେତେ ମାଲ ଅଛି ମୁଁ ଜାଣିନି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହଉଛି, ସେଇ ଟ୍ରେଜେରୀର ଚାବିଟା ବୋଉ ସବୁବେଳେ ତା କାନ୍ଧରେ ବାନ୍ଧିକି ରଖୁଛି। ଶଳା ଶୋଇଲା ବେଳେ ବି ତକିଆ ତଳେ ରଖୁଛି।
ଆରେ ଶଳା ଠକ, ଟାଉଟର, ଚୋର ପାଇଁ ତାପରେ ଆମେ କେତେ ସମୟ ଲାଗୁଛି ଭାଇ? ଏ ଶୁଣ, ଯେତେ ଶୀଘ୍ର ଯେତେ ଜଲ୍ଦି ମତେ 10 ଲକ୍ଷ ଆଣିକି ଦେ।
ଏ ସାହେବ, ଏତେ ଜଲ୍ଦି ବି କଣ? ମୁଁ ସୁବିଧା ସୁଯୋଗ ଦେଖି ଟ୍ରେଜେରୀ ସାଫ କରିଦେବି।
ସୁଯୋଗ ସୁବିଧା ନୁହଁ, 5 ଦିନ ଭିତରେ ମୋର 10 ଲକ୍ଷ ଟଙ୍କା ଦରକାର।
ସାହେବ।
ଆଉ ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ଜାଣିଛୁ?
ସାହେବ।
ତୋ ନାଁରେ ଯେତିକି କେସ୍ ଅଛି, ପୁଣି ଏଠି ଆହୁରି ଗୋଟେ କେସ୍।
ହଁ।
ଏଠିକି ଆସି ଜଗଦେବ ବାବୁଙ୍କର ଡୁପ୍ଲିକେଟ ପୁଅର ମାନେ ଅଭିନୟ କରିବାକୁ ଆସି ଯୋଉ 420 କରୁଛୁ, ସବୁ ମିଶେଇ ଚାର୍ଜସିଟ୍ ଲେଖିଲେ 10-12 ବର୍ଷ ଭିତରେ ବାପା।
ନାଇଁ ସାହେବ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ସେମିତି କେବେ କରିବେନି। ମୁଁ ଯେମିତି ହଉ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି, ହେଲେ ମତେ ଜେଲ କଥା କହିବେନି। ଜେଲ ନାଁ ଶୁଣିଲେ ମତେ ଜର ହୁଏ।
ଆଉ ମୋ ପ୍ଲାନ୍ ସବୁ ମନେ ଅଛି ତ?
ମନେ ଅଛି ସାହେବ, ସବୁ ଗୋଟି ଗୋଟି ମୋର ମନେ ଅଛି। ଯେତେ ଜଲ୍ଦି ଜଗଦେବ ଝିଅର ବାହାଘର, ଆଉ ତାପରେ ଜୟ ବିକ୍ରମ ଜଗଦେବର ମର୍ଡର।
Good, very good. Jagdev ବାବୁଙ୍କର ଖୁନ ଅପରାଧ ଆଉ କା ମୁଣ୍ଡ ଉପରେ ଲଦିଦେଲେ ସେଟା ଜେଲ କି ଫାଶୀ ହେଇଯିବ। ଆଉ ଝିଅଟା ତ ଶାଶୁ ଘରେ।
ଆଉ ତାପରେ ସବୁ ସମ୍ପତ୍ତି ମୋର ହେଇଯିବ।
ତୁ ମୁହା ପିଟଣା ଅଛୁ।
କଣ ସାର୍?
ସମ୍ପତ୍ତି ତୋର କଣ ହବ?
ଆଉ?
ଏ ତତେ ଖଡଗପୁର ଆଣିଲା କିଏ?
ଆପଣ।
ମୁଁ ଆଣିଲି।
ହଁ।
ଏଠି ରଖିଲା କିଏ?
ଆପଣ।
ମୁଁ ରଖିଲି।
ହଁ।
ତତେ ସବୁ ପ୍ଲାନ୍ ଦେଲା କିଏ?
ଆପଣ।
ଚିତା କୁଟେଇଲା କିଏ?
ଚିତା ଆପଣ।
ଆଁ? ଆଉ ତୁ ମୁହା ଚାଲାକିଆ ସବୁ ସମ୍ପତ୍ତି ନେଇଛୁ, ଇଏ ଜମା ଭଲ କଥା ନୁହଁ। ନା ନା, ଜମା ନୁହଁ ନା।
ମାନେ ମୋ କହିବା କଥା, ଜଗଦେବର ସବୁ ପ୍ରପର୍ଟି ମୋର ହେଇଗଲା ପରେ ଆମେ ଅଧା ଅଧା ବାଣ୍ଟି ନେବା। 50% ମୋର, 50% ଆପଣଙ୍କର।
ମତେ ତ ମାଇପ ବୋଲି ଭାବିଲି ନା କଣ?
ସରି ସାର୍, ଭୁଲ ହେଇଗଲା।
କୁଣ୍ଡଉଛୁ କଣ ଏମିତି କଣ?
ମୁଁ ଇମୋସନାଲ ହେଇଗଲି, ସରି।
ମତେ ସବୁ ଟଙ୍କା ଦେଇଦି, ସବୁ ସମ୍ପତ୍ତି ମତେ ଦେଇଦେଇ ମୋ ପିଠିରେ ନାଉ ହେଇ ବୁଲିଲୁ, ମୋର କିଛି କହିବାର ନାହିଁ। ତାମାନେ ସାପ ମରିବ, ବାଡ଼ି ଭାଙ୍ଗିବନି।
ନାଇଁ ସାହେବ, ମାନେ ମୋ କହିବା କଥା, ମୁଁ ବହୁତ ଚୋରି କରିଛି, ବହୁତ ଲୋକଙ୍କୁ ଠକିଛି, ହେଲେ ଜୀବନରେ କେବେ ମଣିଷ ମାରିନି। ମଣିଷ ମର୍ଡର କରିବା ମୋ ପକ୍ଷେ ବହୁତ କଷ୍ଟ ହେଇଯିବ। ଶଳା ସେ ଜଗଦେବ ଉପରୁ ମୋର ହାତ ଜମା ଉଠିବନି, କାହିଁକି ନା ସେ ଶଳାଟା ମତେ ପୁରା ତା ପୁଅ ପରି ଭାବିନି।
ବ୍ୟସ୍ତ ହନି, ସେଥିପାଇଁ ଜମା ଚିନ୍ତା କରନି।
ସାହେବ।
ସେ ଆଡଭୋକେଟକୁ ମୁଁ ମର୍ଡର କରିବି, ସମସ୍ତେ ଜାଣିବେ ଏଇଟା ଆକ୍ସିଡେଣ୍ଟରେ ମରିଗଲା। No FIR, no case, no charge. କାମ ଏକାଥରକେ ରଫା ଦଫା।
ଆରେ ସାହେବ, ତାହେଲେ ତ ମୋର ଆଉ କିଛି ଅସୁବିଧା ହବନି। ମୁଁ ଚାଲିଲି ସାହେବ, ସଲାମ ସାହେବ।
ସମରେଶ, 5 ଦିନ ଭିତରେ ମୋ ପାଖରେ 10 ଲକ୍ଷ ଟଙ୍କା ପହଞ୍ଚିବା ଦରକାର।
ସାହେବ।
ଆଉ ତାହେଲେ ସେ ଓକିଲକୁ ତୋ ବିଷୟରେ ମୁଁ ସବୁ କଥା କହିଦେବି।
ନାଇଁ ସାହେବ।
ସେ ତ ଅବସ୍ଥା ଏମିତି କରିବ, ନା ହବୁ ତୁ ଘାଟର ନା ତୁ ରହିବୁ ଘରର। ଏସପି ପାଟ ଯୋଶୀ ପୋଷା କାଠି ଧରି ଖେଳେଇବ ଜଗଦେବକୁ। ଏସପି ପାଟ ଯୋଶୀ ପୋଷା କାଠି ଧରି ଖେଳେଇବ ଜଗଦେବକୁ। ସାପ ଗାତରେ ଯେ ପୁରେଇବ ହାତ, ସାପ ଗାତରେ ଯେ ପୁରେଇବ ହାତ, ଯିବ ଯିବ ସିଏ ଉପରକୁ, ଯିବ ସିଏ ଉପରକୁ।
ଯିବ ସିଏ ଉପରକୁ।
ଓହୋ, ଶଳା ମଣିଷ ବଡ ଅଡୁଆ ଧନ୍ଦାରେ ପଡ଼ିଲା। ଏପଟେ ଓକିଲ, ସେପଟେ ପୋଲିସ। ପାଣି ଗଲେ କୁମ୍ଭୀର ଟାଣୁଛି, ଉପରୁ ଗଲେ ବାଘର ଭୟ। କଣ କରିବି, କଣ କରିବି, କଣ କରିବି, କଣ? ନାଇଁ ବାବା, ଏଠି ଏମିତି କିଛି ଦିନ ଅର୍ଜୁନ ଆକ୍ଟିଂ କରିଦେଲେ ମୁଁ ପୁରା ମାଲେ ମାଲ ହେଇଯିବି ଆଉ ସାରା ଜୀବନ ଆରାମରେ କଟିଯିବ। ଇଏ ଆବେ ତୁ
ଏଠି ତାହେଲେ ଖେଳ ଚାଲିଛି ନାଇଁ?
ତୁ ଏଠି?
ଯେମିତି ତୁ ଆସିଲୁ ସେମିତି ମୁଁ ଆସିଲି। କଣ ଭାବୁଛୁ? ହଠାତ୍ ଏମିତି ଅନ୍ତର୍ଯାମୀ ହେଲେ କେହି ତ ପତ୍ତା ପାଇବେନି। ତୁ ଏଠିକି ଆସି ସମରେଶର ଅର୍ଜୁନ ହେଇ ରାଜା ଭଳିଆ ରହିବୁ, ଆଉ ମୁଁ କଣ ଭିକ ମାଗିବି ଶଳା?
ଆବେ ଶୁଣ, ଏଠି ଗୋଟେ ବଡ ମାଛ ଜାଲରେ ଫସିଯିବେ। ଏଠି ଏମିତି କିଛି ଦିନ ଅର୍ଜୁନ ଆକ୍ଟିଂ କରିଦେଲେ ଆମେ ଦି ଜଣ ପୁରା ମାଲେମାଲ ହେଇଯିବା। ଆମେ ମାଲେମାଲ। ଆଉ ଏ ଠକ ସମରେଶ ଖଡ଼ଗପୁରରେ ଡେଲି ଗୋଟେ ଗୋଟେ ଆକ୍ଟିଂ କରୁଥିଲା, କେତେବେଳେ ପୁଅ, କେତେବେଳେ ହିରୋ, କେତେବେଳେ ଭିଲିଆନ। ଆଉ ଏଠି କେବଳ ପୁଅ। ଗୋଟେ ଆକ୍ଟିଂ କୋଟି କୋଟି ଟଙ୍କା। ଏମିତି କିଛି ଦିନ ଆକ୍ଟିଂ କରିଦେଲେ ଆମେ ଦି ଜଣ କୋଟିପତି ହେଇଯାବେ, ପୁରା ଲକ୍ଷପତି।
ଆରେ କହିଲା କଣ ଲକ୍ଷପତି? ଆବେ ଏଇ, ଗୋଟେ ଲକ୍ଷରେ କେତେଟା ଶୂନ କହିପାରିବୁ? କହିଲା କଣ ଲକ୍ଷପତି? ଏଇ ଦୁନିଆ ସାରା ଲୋକଙ୍କୁ ଚୁନା ମାରି ମାରି ଶେଷରେ ତୁ ମତେ ଚୁନା ମାରି ବସୁଛୁ। ମୁଁ ଏବେ ସମସ୍ତଙ୍କୁ ସତ କଥା କହିଦେବି, କହିଦେବି ତୁ ଅର୍ଜୁନ ନୁହଁ, ତୁ ଖଡ଼ଗପୁର ମହାଠକ ସମରେଶ ବୋଲି।
ଏଇ ସାଗ ସାଗ, ଆରେ ମୋ କଥା ଟିକେ ଶୁଣ।
ଜମା ଶୁଣିବିନି।
ଶୁଣ, ଜଗଦେବର ଅଚଳାଚଳ ସମ୍ପତ୍ତି, ସେ ସମସ୍ତେ ଭାବୁଛନ୍ତି ମୁଁ ତାଙ୍କର ପୁଅ। ଆଉ ଝିଅଟା ବାହା ହେଇଗଲା ପରେ ଜଗଦେବର ସବୁ ସମ୍ପତ୍ତି ମୋର ହେଇଯିବ, ମୁଁ କୋଟିପତି ହେଇଯିବି। ଏଠି ରହି ମୁଁ ଏସ୍ କରିବି, ୟେସ୍।
ମାନେ ପୁଅ ହିସାବରେ ସବୁ ସମ୍ପତ୍ତି ମାଲିକ ତୁ ହବୁ?
ଆରେ ହଁ, ଜଗଦେବର ସବୁ ସମ୍ପତ୍ତି ମୋର ହେଇଯିବ ଆଉ ଖଡ଼ଗପୁର ସମରେଶ ଏଠି ଅର୍ଜୁନ ହେଇ ରହିଯିବ, ଅର୍ଜୁନ।